ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ପ୍ରଥମ question, which of the following Sindhu Valley site is presently in Pakistan? ବର୍ତ୍ତମାନ କେଉଁ ସିନ୍ଧୁ ଭ୍ୟାଲି ସାଇଟ୍ ଯେଉଁଟାକି ପାକିସ୍ତାନରେ ପ୍ରେଜେଣ୍ଟଲି ଅଛି? ଆନ୍ସର୍ କ'ଣ ହେବ? ସେଟା ହେଉଛି ଆପଣଙ୍କ ହରପ୍ପା। ହରପ୍ପା ଗୋଟେ ଏମିତି ସାଇଟ୍ ଯେଉଁଟାକି ଆପଣଙ୍କ ସିନ୍ଧୁ ଭ୍ୟାଲି ସିଭିଲାଇଜେସନ୍ର, ସେଟା ବର୍ତ୍ତମାନ ପାକିସ୍ତାନରେ ଅଛି। ଠିକ୍ ଅଛି, ହରପ୍ପା ହେଉଛି right answer. Next question, the term Tirthankaras is associate with dash. ଦେଖନ୍ତୁ, ତୀର୍ଥକର ଯଦି ଯିଏ ତୀର୍ଥକର, ଏଇଟା କାହା ସହିତ ସମ୍ବନ୍ଧିତ? ହିନ୍ଦୁ, ଜୈନିଜିମ୍, ବୁଦ୍ଧିଜିମ୍ ଆଉ ଜୋରାଷ୍ଟ୍ରିନିଜିମ୍ ଦେଇଛି। ଆନ୍ସର୍ କ'ଣ ହେବ? ତୀର୍ଥକର ହେଉଛି ଆପଣଙ୍କ ଜୈନିଜିମ୍ ସହିତ ସମ୍ବନ୍ଧିତ। ଜୈନିଜିମ୍ ହେଉଛି ରାଇଟ୍ ଆନ୍ସର୍। ଜୈନିଜିମ୍ ହେଉଛି right answer. Next question, the Vedic Arya first settle in the region of the ଯେଉଁ ବେଦ ଯୁଗର ଆର୍ଯ୍ୟମାନେ ଥିଲେ ନା, ଆର୍ଯ୍ୟମାନେ ଥିଲେ, ସେମାନେ କେଉଁଠି ପ୍ରଥମେ ସେଟେଲ୍ ହୋଇଥିଲେ? ସେଣ୍ଟ୍ରାଲ ଇଣ୍ଡିଆ, ଗଙ୍ଗେଟିକ୍ ଡୋପ୍, ସପ୍ତସିନ୍ଧୁ ଆଉ କାଶ୍ମୀର ଆଣ୍ଡ ପଞ୍ଜାବ ଦେଇଛି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଆପଣଙ୍କର ସପ୍ତସିନ୍ଧୁ। ସେମାନେ ପ୍ରଥମେ ସପ୍ତସିନ୍ଧୁରେ ସେଟେଲ୍ ହୋଇଥିଲେ। ଠିକ୍ ଅଛି, କେଉଁମାନେ ନା ବେଦିକ ଆର୍ଯ୍ୟମାନେ। ବେଦିକ ଆର୍ଯ୍ୟମାନେ, ବେଦିକ ଆର୍ଯ୍ୟମାନେ ମାନେ ବେଦିକ ବୈଦ ଯୁଗର ଆର୍ଯ୍ୟମାନେ। ଠିକ୍ ଅଛି। Next question, Gandhara school of art is related to which of the following dynasty? Gandhara school of art is related to which of the following? Shakas, ତାପରେ କୁଷାଣ, ତାପରେ ଦେଇଛି ଆପଣ କ'ଣ ଗୁପ୍ତ ଦେଇଛି, ତାପରେ ଗ୍ରୀକ୍ ଦେଇଛି। ମନେ ରଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କ ବି ହେଉଛି ରାଇଟ୍ ଆନ୍ସର୍, କୁଷାଣସ୍। ଠିକ୍ ଅଛି, ଏଇଟା ହେଉଛି Gandhara school of art is, ଏଇଟା କାହା ସହିତ ସମ୍ବନ୍ଧିତ? ଏଇଟା ହେଉଛି ଆନ୍ସର୍ ହେଉଛି ବି ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ବି ଦେଖୁଛନ୍ତି ନା, ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ଡିସ୍କସନ୍ କରିଛି। ଯଦି ଆପଣଙ୍କ 40ଟା କ୍ୱେଶ୍ଚନ୍ରୁ ପାଖାପାଖି 30ଟା କ୍ୱେଶ୍ଚନ୍ ମଧ୍ୟ ଆପଣ କରିପାରୁଛନ୍ତି, ତାହେଲେ ଆପଣଙ୍କ ଜିକେ ସେସନ୍ କ୍ଲିୟର ଅଛି। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚନ୍, ଆପଣ ଭିଡ଼ିଓକୁ ଦେଖନ୍ତୁ, କ୍ୱେଶ୍ଚନ୍ ଲଗାନ୍ତୁ, କେତେଟା କ୍ୱେଶ୍ଚନ୍ ଆପଣ ରାଇଟ୍ କରୁଛନ୍ତି ଆପଣ ଜାଣିପାରିବେ। Next question, the culture of Krishna is primarily exhibit through the dash. Question କ'ଣ ଦେଇଛି? The culture of Krishna is primarily exhibited through the Rajasthani school of art. ଠିକ୍ ଅଛି, ଆନ୍ସର୍ ହେବ Rajasthani school of art. Culture of Krishna primarily exhibit ମାନେ କେଉଁଠି କୃଷ୍ଣଙ୍କର ଯେଉଁ ଆମର କଲଚର ଥିଲା, କେଉଁଠି ମେନଲି ଏକ୍ଜିବିଟ୍ ମାନେ ଆପଣ ବୁଝିପାରୁଥିବେ କେଉଁଠି ଦେଖାଯାଇଥାଏ, ସେଟା ହେଉଛି ଆପଣ ରାଜସ୍ଥାନୀ ସ୍କୁଲ ଅଫ୍ ଆର୍ଟରେ। ଠିକ୍ ଅଛି। Next question, the earliest evidence of silver in India found in the. ଦେଖନ୍ତୁ, ଆର୍ଲିଏଷ୍ଟ ଏଭିଡେନ୍ସ ମାନେ ସିଲଭର ପ୍ରଥମେ ଇଣ୍ଡିଆର କେଉଁ ସମୟରେ, କେଉଁ କଲଚର ସମୟରେ ମିଳୁଥିଲା silver? The earliest evidence of silver in India is found in the, answer ହେଉଛି ଆପଣଙ୍କର Chalcolithic culture of western India. ଠିକ୍ ଅଛି, ଆନ୍ସର୍ ହେଉଛି Chalcolithic culture of western India. ଏଟା ହେଉଛି ଫାଷ୍ଟ ଏଭିଡେନ୍ସ ଯେଉଁଟାକି ମିଳୁଥିଲା ଆପଣଙ୍କର silver. Next question, Buddha delivered his first sermon at. ଦେଖନ୍ତୁ, Buddha deliver his first sermon at Sanchi, Sarnath, ତାପରେ ଦେଇଛି କପିଲବସ୍ତୁ ଆଉ ବୈଶାଲୀ। ତାଙ୍କର ଯେଉଁ ପ୍ରଥମ ହେଇଥିଲା ନା, ପ୍ରଥମ ଧର୍ମ କେଉଁଠି ସେ ଦେଇଥିଲେ, ସେଟା ହେଉଛି ସାରନାଥରେ। ମନେ ରଖନ୍ତୁ, ଆନ୍ସର୍ ହେଉଛି ସାରନାଥ। ସେରମନ୍ ମାନେ ଆପଣ ବୁଝିପାରୁଥିବେ। Next question, in which of the following Buddhist council the Buddhism was divided into Sarvastivada and second Mahasanghikas? କେଉଁ ସମୟରେ ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ଥିଲା ନା, ଦୁଇ ଭାଗରେ ବିଭକ୍ତ ହୋଇଥିଲା, କେଉଁ ସମୟ? ସେଟା ହେଉଛି ଆପଣଙ୍କ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍। ଠିକ୍ ଅଛି, ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ସମୟରେ ବୁଦ୍ଧିଷ୍ଟ କାଉନସିଲ୍ ଦୁଇ ଭାଗରେ ବିଭକ୍ତ ହୋଇଥିଲା। Next question, who among the following annexed Anga to Magadha? Who among the following annexed Anga to Magadha? Answer କ'ଣ ହେବ? ଏଟା ହେଉଛି ସମୁଦ୍ରଗୁପ୍ତ। ଆନ୍ସର୍ ସମୁଦ୍ରଗୁପ୍ତ ହେଉଛି right answer. Next question, who among the following is known as for his work on medicine during the Gupta period? ମାନେ ଗୁପ୍ତ ସମୟରେ, ଗୁପ୍ତ ସାମ୍ରାଜ୍ୟ ସମୟରେ କିଏ ତାଙ୍କର ମେଡ଼ିସିନ ପାଇଁ ଜଣାଯାଉଥିଲେ? ସେଟା ହେଉଛି ଆପଣଙ୍କ ସୁଶ୍ରୁତା। ମନେ ରଖନ୍ତୁ, ଆନ୍ସର୍ ସୁଶ୍ରୁତା ହେଉଛି ରାଇଟ୍ ଆନ୍ସର୍, ଯିଏକି ଗୁପ୍ତ ପିରିୟଡ଼ ସମୟରେ, ଗୁପ୍ତ ସାମ୍ରାଜ୍ୟ ସମୟରେ ତାଙ୍କର ମେଡ଼ିସିନ ପାଇଁ ସେ ପରିଚିତ ଥିଲେ, ସୁଶ୍ରୁତା। Next question, who wrote, କିଏ ଲେଖିଛନ୍ତି ଆପଣଙ୍କର କିରାତାର୍ଜୁନୀୟମ? କିରାତାର୍ଜୁନୀୟମ କିଏ ଲେଖିଛନ୍ତି? ଭାସ, ତାପରେ ଭର୍ତ୍ତୃହରି, ତାପରେ ଭବଭୂତି ଆଉ ଦେଇଛି ଭୈରବୀ। ଆନ୍ସର୍ କ'ଣ ହେବ? ଭୈରବୀ। ଠିକ୍ ଅଛି, ଭୈରବୀ, ଯିଏକି ଆମର କିରାତାର୍ଜୁନୀୟମ ଲେଖିଛନ୍ତି। ଏଇଟା ଗୋଟେ book. Next question, the Sanskrit drama which triumph over the Nanda is. The Sanskrit drama which triumph over the Nanda is, ମାନେ ଏଇ ନନ୍ଦଙ୍କ ଉପରେ କେଉଁ ସାଂସ୍କ୍ରିଟ ଡ୍ରାମା ଇନଭଲ୍ଭ ଅଟେ?
ସେଟା ହେଉଛି ଆପଣଙ୍କର ମୁଦ୍ରା ରାକ୍ଷସ। ମନେ ରଖନ୍ତୁ, ମୁଦ୍ରା ରାକ୍ଷସ ଯେଉଁଟାକି ଆପଣଙ୍କର ନନ୍ଦ ଗୋଟେ ଡାଇନାଷ୍ଟି ଥିଲେ, ନନ୍ଦ ରାଜା, ତା ସହିତ ସମ୍ବନ୍ଧିତ ଆପଣଙ୍କର ସାଂସ୍କ୍ରିଟ ଡ୍ରାମା ମୁଦ୍ରା ରାକ୍ଷସ। Next question, on which of the following system of Hindu philosophy Shankaracharya wrote commentary in 19th century AD? On which of the following system of Hindu philosophy Shankaracharya wrote commentary in 9th century AD? Sankhya, ତାପରେ ଦେଇଛି ବୈଶେଷିକ, ଯୋଗ, ଆଉ ଦେଇଛି କ'ଣ ଉତ୍ତର ମୀମାଂସା। ଉତ୍ତର ମୀମାଂସା ମାନେ ଆପଣଙ୍କର ଶଙ୍କରାଚାର୍ଯ୍ୟ ଗୋଟେ କମେଣ୍ଟ୍ରି ମାନେ ବୁଝୁଥିବେ ଆପଣଙ୍କର 19th century ଲେଖିଥିଲେ ଗୋଟେ ହିନ୍ଦୁ ଫିଲୋସଫି ହିସାବରେ, ସେ କେଉଁ ଭାଷାରେ ଲେଖା ହେଇଥିଲା? ସେଟା ହେଉଛି ଆପଣଙ୍କର ଉତ୍ତର ମୀମାଂସା। ଠିକ୍ ଅଛି, ଉତ୍ତର ମୀମାଂସା। ଆନ୍ସର୍ ହେଉଛି ଡି ହେଉଛି right answer. Next question, the Hindu social sacraments such as marriage etc. were performed on the basis of the ritual described in the Hindu social ଯେଉଁ ଆମର ହିନ୍ଦୁରେ ଯେଉଁ ମ୍ୟାରେଜ୍ ପ୍ରପୋଜାଲ୍ କରାଯାଉଛି, ସେ କାହା କାହା ବେସିସ୍ରେ କରାଯାଇଥାଏ? ଋଗ୍ବେଦ, ଯଜୁର୍ବେଦ, ତାପରେ ଗୃହସୂତ୍ର, ତାପରେ ଦେଇଛି ଆଉ କ'ଣ ଆପଣଙ୍କୁ ଦେଇଛି ଉପନିଷଦ। ମନେ ରଖନ୍ତୁ, ମୁଁ କହି ରଖୁଛି, ଆନ୍ସର୍ ହେବ ଆପଣଙ୍କର ଗୃହସୂତ୍ର, ମାନେ ଗୃହସୂତ୍ର ଅନୁଯାୟୀ ଆପଣଙ୍କ ଯେଉଁ ମ୍ୟାରେଜ୍ ପ୍ରୋଗ୍ରାମ୍ ଯେଉଁ ଅଛି ହିନ୍ଦୁ ସୋସିଆଲରେ, ହିନ୍ଦୁ ତାକୁ ଗୃହସୂତ୍ର ଅନୁଯାୟୀ describe କରାଯାଇଥାଏ। Next question, in Greek text, who among the following has been mentioned as Amitocrates? In Greek text, who among the following has been mentioned as Amitocrates? ସେଟା ହେଉଛି ଆପଣଙ୍କ ଆନ୍ସର୍ କ'ଣ ହେବ? ଏଟା ହେଉଛି ଆପଣଙ୍କ ବିନ୍ଦୁସାର। ଆନ୍ସର୍ ହେଉଛି ବିନ୍ଦୁସାର ହେଉଛି right answer. The first ruler of the Satavahana is was. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ପ୍ରଥମ ରୁଲର ସାତବାହନଙ୍କର ପ୍ରଥମ ରୁଲର କିଏ ଥିଲେ? ଆନ୍ସର୍ ହେବ ସିମୁକା। ମନେ ରଖନ୍ତୁ, ସିମୁକା ହେଉଛି right answer. Which of the following works credits Pushyabhuti as the founder of the Vardhana dynasty? ଦେଖନ୍ତୁ, ଆପଣଙ୍କ ଯେଉଁ ବର୍ଦ୍ଧନା ଡାଇନାଷ୍ଟିର ପୁଷ୍ୟଭୂତିର ଆମର ଯେଉଁ ସେଟା ଫାଉଣ୍ଡର, ମାନେ ଆପଣଙ୍କ ଯେଉଁ ବର୍ଦ୍ଧନା ଡାଇନାଷ୍ଟି ଯିଏକି ଆମର ଆରମ୍ଭ କରିଛନ୍ତି, ତାକୁ ସେଟା କ୍ରେଡ଼ିଟ୍ କାହାକୁ ଯାଇଥାଏ? ଏଟା ହେଉଛି ଆପଣଙ୍କର ହର୍ଷ ଚରିତ୍ରକୁ ଯାଇଥାଏ। ଠିକ୍ ଅଛି, ହର୍ଷ ଚରିତ। ଆନ୍ସର୍ ହେଉଛି ଏ ହେଉଛି right answer. Jataka work stories of, Jataka are the stories of, ଏଟା କାହାର? ଜାତକ କାହାର story? Buddha previous life, the life of the future Buddha ଆଉ ଗ୍ରେଟ୍ ସେଣ୍ଟସ୍ ବୁଦ୍ଧିଜିମ୍। ଏଟା ହେଉଛି ଆପଣଙ୍କର ବୁଦ୍ଧଙ୍କର ପ୍ରିଭିୟସ୍ ଲାଇଫ୍। ଠିକ୍ ଅଛି, ଜାତକ ଯେଉଁଟାକି ଆପଣଙ୍କର ବୁଦ୍ଧଙ୍କର previous life. Next question, which among the following is correct about Buddhasala? Buddhasala, Bhaddasala, ଏଟା ବୁଦ୍ଧଶାଲା ମାନେ ଭଡ଼ାଶାଲା କାହା ସହିତ ସମ୍ବନ୍ଧିତ? He was poet in the country of court of Chandragupta Maurya. He was general of the Nanda army. He is the ambassador of Sakalon king sent to Ashoka court. He playing playwright in the Gupta era. ଦେଖନ୍ତୁ, ଆପଣଙ୍କ ଯେଉଁ ଭଡ଼ାଶାଲା ନା, ଭଡ଼ାଶାଲା ଏଇଟା ହେଉଛି ଆପଣଙ୍କର general of the Nanda army, ମାନେ ନନ୍ଦ ଯେଉଁ ଡାଇନାଷ୍ଟି ଥିଲା ତାର ଆର୍ମି ଥିଲେ କିଏ? ଭଡ଼ାଶାଲା। ଠିକ୍ ଅଛି, ମନେ ରଖନ୍ତୁ। ଆନ୍ସର୍ ହେଉଛି ବି ହେଉଛି right answer. Who among the following was known to the work in the medicine? Who among the following was known to have work in medicine? ମାନେ ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ମେଡ଼ିସିନ ସହିତ କାର୍ଯ୍ୟ କରୁଥିଲେ? ସାଉମିଲା, ଶୂଦ୍ରକା, ତାପରେ ଦେଇଛି ଆପଣଙ୍କର ଶାସଙ୍କ, ଆଉ ଦେଇଛି ଶଶାଙ୍କ, ତାପରେ ଦେଇଛି ସୁଶ୍ରୁତା। ଆନ୍ସର୍ ତ ଆପଣ ଉପରେ ଦେଖିଥିବେ, ସୁଶ୍ରୁତା ହେଉଛି ରାଇଟ୍ ଆନ୍ସର୍। ସୁଶ୍ରୁତା ହେଉଛି ରାଇଟ୍ ଆନ୍ସର୍, ଯିଏକି ମେଡ଼ିସିନ ସହିତ ସମ୍ବନ୍ଧିତ। Next question, the fourth Buddhist council was held at, ମାନେ ପ୍ରଥମ ଚତୁର୍ଥ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ହେଇଥିଲା? ଏଟା ଆପଣଙ୍କ ହେଇଥିଲା କେଉଁଠି? ଏଟା ହେଇଥିଲା ଆପଣ କୁନ୍ଦଲଭାନା। ଠିକ୍ ଅଛି, ଆନ୍ସର୍ ହେଉଛି ସି ହେଉଛି ରାଇଟ୍ ଆନ୍ସର୍, କୁନ୍ଦଲଭାନା। ଯେଉଁମାନଙ୍କୁ ଦରକାର ନା ଆପଣଙ୍କର MCQ ଦରକାର କିମ୍ବା ବୁକ୍ ଦରକାର ଆପଣଙ୍କୁ, ବୁକ୍ ଷ୍ଟୋର୍ ଯାଇକି ଆପଣ ଚେକ୍ କରିପାରିବେ। ଡେସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଆପଣଙ୍କୁ ସେଠି ପାଖାପାଖି 3000 ପ୍ଲସ୍, 3000 ପ୍ଲସ୍, 4000 ପାଖାପାଖି କ୍ୱେଶ୍ଚନ୍ ମିଳିଯିବ, MCQ question, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ପୁରୁଣା କ୍ୱେଶ୍ଚନ୍ 2000 ମସିହାରୁ ଆରମ୍ଭ କରିକି ଆମ 2020 ପର୍ଯ୍ୟନ୍ତ ଏକ୍ଜାମ୍, ବିଭିନ୍ନ ଏକ୍ଜାମ୍ ମାନଙ୍କର ସେଟା କ୍ୱେଶ୍ଚନ୍ ସେଥିରେ ଦିଆଯାଇଛି। ଠିକ୍ ଅଛି, ପୁରା 4000 MCQ ଆପଣଙ୍କୁ ମିଳିଯିବ, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ କିମ୍ବା ଆପଣଙ୍କର ପଲିଟିକାଲ ହେଉ କିମ୍ବା ଇକୋନୋମିକ୍ସ ହେଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଡେସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ଦିଆଯାଇଛି, ଯେଉଁମାନଙ୍କ ଦରକାର ନେଇପାରିବେ। The famous poet Kalidas lived in the court of, ମାନେ ଫେମସ୍ ଯେଉଁ ପୋଏଟ୍ ଥିଲେ କାଳିଦାସ, ଠିକ୍ ଅଛି, ସେ କେଉଁ କୋର୍ଟରେ ଥିଲେ, ମାନେ କାହା କୋର୍ଟରେ ଥିଲେ? ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ସେକେଣ୍ଡ, ସମୁଦ୍ରଗୁପ୍ତ ଆଉ କୁମାରଗୁପ୍ତ। ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ସେକେଣ୍ଡ ହେଉଛି ରାଇଟ୍ ଆନ୍ସର୍। ଚନ୍ଦ୍ରଗୁପ୍ତ ସେକେଣ୍ଡ, ଯିଏକି ଫେମସ୍ ପୋଏଟ୍ କାଳିଦାସ, ସେ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ କୋର୍ଟରେ ରହୁଥିଲେ। Next question, the temple of Konark was build by Narasimha of the dash, ମାନେ ଆମର ଯେଉଁ ନରସିଂହା ଥିଲେ ନା, ଇଏ ଆମର ଟେମ୍ପଲ୍ ଅଫ୍ କୋଣାର୍କ ମାନେ କୋଣାର୍କ ଟେମ୍ପଲ୍ ତିଆରି କରିଛନ୍ତି, ସେଟା କେଉଁ ବଂଶର ସେମାନେ ଥିଲେ? ମରାଠା, ଚୋଲ, ଗଙ୍ଗ ଆଉ ଦେଇଛି କ'ଣ ବିଜୟନଗର। ଆନ୍ସର୍ କ'ଣ ହେବ? ନରସିଂହା କେଉଁ ବଂଶର ଥିଲେ? ଇଏ ଥିଲେ ଗଙ୍ଗ ବଂଶର, ଗଙ୍ଗ ବଂଶର ନରସିଂହା, ଯିଏକି କୋଣାର୍କ ଟେମ୍ପଲ୍ ନରସିଂହ ଦେବ, ଠିକ୍ ଅଛି। ନରସିଂହ, ଗଙ୍ଗ ରାଜା ନରସିଂହ ଦେବ, ଠିକ୍ ଅଛି। ଏଟା ହେଉଛି ଆନ୍ସର୍। 24 ନମ୍ବର ଆନ୍ସର୍ ହେବ ଆପଣଙ୍କର ଗଙ୍ଗ ଡାଇନେଷ୍ଟି ଆଉ ନରସିଂହ ଦେବ। The greatest Buddhist council commentator of the Buddhist chronicle canonical literature has been the greatest Buddhist commentator, ମାନେ ଯେଉଁ ଆମର ବୁଦ୍ଧିଷ୍ଟ କମେଣ୍ଟେଟର କିଏ ଥିଲେ? ନାଗାର୍ଜୁନ, ଅଶ୍ୱଘୋଷା, ବସୁମିତ୍ର ଆଉ ଦେଇଛି ବୁଦ୍ଧଘୋଷା। ଆନ୍ସର୍ କ'ଣ ହେବ? ଏସା ହେଉଛି ଆପଣଙ୍କର ଅଶ୍ୱଘୋଷା, ଯିଏକି ଆପଣ ବୁଦ୍ଧିଷ୍ଟ କମେଣ୍ଟେଟର ଥିଲେ। Next question, Madurai had been the capital of the, ମାନେ ମଦୁରାଇ କାହାର କ୍ୟାପିଟାଲ ଥିଲା? ଚୋଳ, ପଲ୍ଲବଜ, ତାପରେ ଏଠି ରାଷ୍ଟ୍ରକୂଟା ଆଉ ପାଣ୍ଡ୍ୟାସ। ଦେଖନ୍ତୁ, ପାଣ୍ଡ୍ୟାମାନଙ୍କର ନା, ପାଣ୍ଡ୍ୟାମାନଙ୍କର ଯେଉଁ ଆମର କ୍ୟାପିଟାଲ ଥିଲା ମଦୁରାଇ। ମଦୁରାଇ ଯିଏକି ପାଣ୍ଡ୍ୟାମାନଙ୍କର କ୍ୟାପିଟାଲ ଥିଲା। Next question, what was the name of the silver coins issued by Gupta? ମାନେ ଯେଉଁ ଗୁପ୍ତମାନେ ସିଲଭର କଏନ୍କୁ ଆମର କ'ଣ କରିଥିଲେ, ଇସ୍ୟୁ କରିଥିଲେ, ତାର ନେମ୍ କ'ଣ ଥିଲା? କର୍ଷପନା, ରୂପକା, ତାପରେ ଦିନାରା ଆଉ ପନ। ଆନ୍ସର୍ କ'ଣ ହେବ? ସେଟା ହେଉଛି ଆପଣଙ୍କର ରୂପାକା, ରୂପକା ବା ରୂପାକା। ଆନ୍ସର୍ ହେଉଛି ବି ହେଉଛି ରାଇଟ୍ ଆନ୍ସର୍। ତାର ନାଁ ଥିଲା ରୂପକା। ସିଲଭର କଏନ୍ ଯେଉଁଟାକି ଗୁପ୍ତମାନେ କ'ଣ କରିଥିଲେ, ରିଲିଜ୍ କରିଥିଲେ, ମାନେ ଆପଣଙ୍କୁ ଇସ୍ୟୁ କରିଥିଲେ। The Kushan rule was brought to an end by, ଦେଖନ୍ତୁ, the Kushan rule was brought to an end by Nagas, Vishvasas, Samudragupta ଆଉ ହିନ୍ଦୁ ସାହି ଡାଇନେଷ୍ଟି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? The Kushan rule the brought to an by, ମାନେ କୁଷାଣ ରୁଲ୍ ଯେଉଁ ଥିଲା ନା, ତାକୁ କିଏ ଆମର ଶେଷ କହିଲା? ସେଟା ହେଉଛି ଆପଣଙ୍କର ହିନ୍ଦୁ ସାହି dynasty. Next question, the first astronomical observatory of Harappan civilization has been found at which of the following ancient Indian site? ମାନେ ପ୍ରଥମ astronomical observatory of Harappan civilization has been found which among the following ancient Indian site? ଏଟା ହେଉଛି ଆପଣଙ୍କର ଚାଚୁନ୍ଦରୋ, ରୋପାର, ଦାଇମାବାଦ ଆଉ ଦେଇଛି ଧୋଲାବିରା। ଏଟା ତ ଆନ୍ସର୍ ହେବ ଧୋଲାବିରା ହେଉଛି ରାଇଟ୍ ଆନ୍ସର୍। ଧୋଲାବିରା ହେଉଛି right answer. Ayodhya temple are located on the bank of which of the following river? ମାନେ ଅଯୋଧ୍ୟା ଟେମ୍ପଲ୍ ଯେଉଁ ଅଛି ନା, ସେଟା କେଉଁ ନଦୀ କୂଳରେ ଅଛି? ସରୟୁ ନଦୀ, ଗଙ୍ଗା ନଦୀ, ଯମୁନା ନଦୀ, ଗୋମତୀ ନଦୀ। ସାଧା କ୍ୱେଶ୍ଚେନ୍, ଆନ୍ସର୍ କ'ଣ ହେବ? ଅଯୋଧ୍ୟା ଟେମ୍ପଲ୍ କେଉଁ ନଦୀ କୂଳରେ ଅଛି? ଏଟା ବି ସରୟୁ ନଦୀ କୂଳରେ ଅଛି, ସରୟୁ, ଠିକ୍ ଅଛି। ସରୟୁ ନଦୀ କୂଳରେ, ଉତ୍ତରପ୍ରଦେଶ ସରୟୁ ନଦୀ କୂଳରେ। Next question, whom was Ashwaghosa a contemporary of? ମାନେ ଆପଣ ଯେଉଁ ଅଶ୍ୱଘୋଷ ଥିଲେ, ସେ କେଉଁ ଆମର କେଉଁ କୋର୍ଟର କଣ୍ଟେମ୍ପୋରାରୀ ଥିଲେ? ଏଟା ମନେନ୍ଦର, ହର୍ଷ, କନିଷ୍କ ଆଉ ଅଶୋକ। ଆନ୍ସର୍ ହେବ କନିଷ୍କ ହେଉଛି ରାଇଟ୍ ଆନ୍ସର୍। କନିଷ୍କ ସମୟରେ ଅଶ୍ୱଘୋଷ ଥିଲେ। During the reign of Kanishka, Buddhism for the first time went to China. From China it went to? ଦେଖନ୍ତୁ, ଆପଣଙ୍କର ପ୍ରଥମ କାହା ସମୟରେ? କନିଷ୍କ ସମୟରେ ବୁଦ୍ଧିଜିମ୍ ଯେଉଁଟାକି ଚାଇନା ଯାଇଥିଲା। ଚାଇନାରୁ କୁଆଡ଼େ କୁଆଡ଼େ ଗଲା? ବୁର୍ମା, ତିବତ, ଥାଇଲାଣ୍ଡ, କମ୍ବୋଡ଼ିଆ, ଆଉ ଦେଇଛି ଅପସନ୍ କ'ଣ? କୋରିଆ, ଆଉ ଦେଇଛି ଜାପାନ, ଆଉ ଇଣ୍ଡୋନେସିଆ, ଭିଏତନାମ। କେଉଁ କେଉଁ ଯାଇଥିଲା? ଏଟା ହେଉଥିଲା ଆପଣଙ୍କ ଆନ୍ସର୍ କ'ଣ ହେବ? ଆପଣଙ୍କ କୋରିଆ ଆଉ ଜାପାନ। ଫାଷ୍ଟ ଆପଣଙ୍କର ଚାଇନା ଗଲା, ଚାଇନା ପରେ ଆପଣଙ୍କର କୁଆଡ଼େ ଗଲା? ଆପଣଙ୍କର ଗଲା Korea and Japan. Next question, who among the following wrote Priyadarshika? Priyadarshika କିଏ ଲେଖିଥିଲେ? ଏଟା ଲେଖିଥିଲେ ଆପଣଙ୍କର ହର୍ଷବର୍ଦ୍ଧନ। ମନେ ରଖନ୍ତୁ, ହର୍ଷବର୍ଦ୍ଧନ ହେଉଛି ରାଇଟ୍ ଆନ୍ସର୍, ଯିଏକି ପ୍ରିୟଦର୍ଶିକା ଲେଖିଥିଲେ। Next question, in 1837 James Prinsep deciphered an inscription in Brahmi script referring to king of called Devanapriya Priyadarshi. The celebrate monarch known by its epithet was? ଦେଖନ୍ତୁ, ଯେଉଁ ଲେଖିଥିଲେ ଆପଣ ଦେବନାପ୍ରିୟା ପ୍ରିୟଦର୍ଶୀ, ଏଇଟା କିଏ ଲେଖିଥିଲେ? କେଉଁ କିଙ୍ଗକୁ ଉପରେ ଲେଖା ହେଇଥିଲା ଏଇଟା? ଅଶୋକା, ଆକବର, କନିଷ୍କ, ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ। ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଆମର ଅଶୋକ ବିଷୟରେ ଲେଖା ହେଇଥିଲା, ଠିକ୍ ଅଛି, ଯେଉଁଟାକି ବ୍ରାହ୍ମୀ ସ୍କ୍ରିପ୍ଟ ଲେଖା ହେଇଥିଲା। Buddhism was first propagate outside India in, ଦେଖନ୍ତୁ, ବୁଦ୍ଧିଜିମ୍ ପ୍ରଥମ ଥର ପାଇଁ କେଉଁଠି ଆମର ବାହାରେ ପ୍ରସାରିତ ହୋଇଥିଲା? ସେଟା ହେଉଛି ଚାଇନାରେ, ଠିକ୍ ଅଛି। ଚାଇନାରେ, ଅବଭିୟସଲି ଆନ୍ସର୍ ହେବ ଚାଇନାରେ। Next question, Gautam Buddha was brought up by, Gautam Buddha was brought up by Mahaprajapati, Mayadevi, Kundevi ଆଉ ସଂଘମିତ୍ରା। ଆନ୍ସର୍ କ'ଣ ହେଉଛି? 36 ନମ୍ବର କ୍ୱେଶ୍ଚେନ୍, ଆନ୍ସର୍ କ'ଣ ହେବ? ଏଟା ହେଉଛି ମହାପ୍ରଜାପତି, ଠିକ୍ ଅଛି। Gautam Buddha was brought up by Mahaprajapati. Who the worship of image of Buddha in India began during the period? ମାନେ ଯେଉଁ ଆମ ବୁଦ୍ଧକୁ ପୂଜା କରିବାର ପ୍ରଥା କେବେ ଇଣ୍ଡିଆରେ ଲାଗୁ ହେଲା, କେଉଁ ସମୟରେ? ସେଟା ଆନ୍ସର୍ ହେଉଛି ଆପଣ କୁଷନ, ଠିକ୍ ଅଛି। ଏଇ ଗୁଡ଼େ ଆପଣଙ୍କର ଥିଲା, ପିରିୟଡ଼ ଥିଲା। ଆପଣ ଯେମିତି ଗଙ୍ଗ ଡାଇନେଷ୍ଟି ହେଲା, ଚୋଳ ଡାଇନେଷ୍ଟି ହେଲା କିମ୍ବା ଆପଣଙ୍କ ଗୁପ୍ତ ଡାଇନେଷ୍ଟି ହେଲା, ସେମିତି ଆପଣ କୁଷାଣ ଗୋଟେ ଡାଇନେଷ୍ଟି ଥିଲା। ସେଇ ସମୟରେ ହିଁ ବୁଦ୍ଧଙ୍କୁ ପୂଜା କରିବାର ପ୍ରୋସେସ୍ ଆରମ୍ଭ ହୋଇଥିଲା। Next question, which general was Apollodorus? Answer 38 number question କ'ଣ ହେବ? ଏଟା ହେଉଛି ଆମର ଡେମିଟ୍ରିୟସ୍। ମନେ ରଖନ୍ତୁ, ଆନ୍ସର୍ ହେଉଛି ବି ହେଉଛି right answer.
The Ramayana narrates events believed to have taken place in the Yugas Treta, Dwapar, Kali ଆଉ ତ୍ରେତ। ମାନେ ଯେଉଁ ଆମର ରାମାୟଣ ଲେଖାଯାଇଛି ନା, ସେ ରାମାୟଣ କାହା ଉପରେ ବେସ୍ କରି ଲେଖାଯାଇଛି? ଆପଣ ଜାଣିଥିବେ ସାଦା କ୍ୱେଶ୍ଚନ୍ କ'ଣ ହୁଏ? ତ୍ରେତୟା ଯୁଗକୁ ନେଇକି ଲେଖାଯାଇଛି। ତ୍ରେତୟା ଯୁଗକୁ ନେଇକି ଲେଖାଯାଇଛି। ରାମାୟଣ ଯେଉଁ ଲେଖାଯାଇଛି, ତ୍ରେତୟା ଯୁଗକୁ ନେଇକି ଲେଖାଯାଇଛି। Which of the following Chinese pilgrim gives account of the first Gupta ruler? ମାନେ କେଉଁ ଚାଇନିଜ୍ ପିଲିଗ୍ରିମ୍ ଯେଉଁଟାକି ପ୍ରଥମ ଥର ପାଇଁ ଗୁପ୍ତ ଶାସନ ହେଇଥିଲେ, ଶାସନ କରିଥିଲେ? ଫାହିଆନ୍, ହ୍ୱେନସାଙ୍ଗ, ଇସିଂ ଆଉ none of the above. Answer ହେବ ଆପଣ କ'ଣ? ଇସିଂ। ଇସିଂ ଯିଏକି ପ୍ରଥମ ଗୁପ୍ତ ରୁଲର, ମାନେ ଫାଷ୍ଟ ଗୁପ୍ତ ରୁଲର ଥିଲେ। ଠିକ୍ ଅଛି, ଆନ୍ସର୍ ହେଉଛି ଆପଣଙ୍କ ସି ହେଉଛି ରାଇଟ୍ ଆନ୍ସର୍। ଏ ଥିଲା ଆପଣଙ୍କ କିଛି କ୍ୱେଶ୍ଚନ୍। I Hope ଆପଣଙ୍କ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। Okay, thank you.